ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସାରା ପରିବା ଆଜି। ଆଜି ଦୂତିବାନ, ସେଥିପାଇଁ ସବୁ ପରିବା ଗୁଡ଼ା ହେଇଛି। ଆଜି ଘାଣ୍ଟ ହବ, ଦୂତିବାନ ଘାଣ୍ଟ। ଆଉ ଏତିକି ଇଏ ସବୁ ପୂଜା ହେବା ପାଇଁ ଏ ଝୁଡ଼ିରେ ଯାଇଥିଲା, ପୂଜା ହେଇକି ଆସିଲା। ଆସିଲା ପରେ ସବୁ କଟା ହେଇସାରିଲାଣି। ସେଠି ଦେଖନ୍ତୁ, ଏଠି ଶଙ୍ଖ ସାରୁ, ସେଠି ଫୁଲକୋବି କଟାଯାଉଛି। ଏକୁ ଅଲଗା ରଖା ହେଇଛି, ଏକୁ ସନ୍ତୁଳା ହେଇ ଏକୁ ଭଜା ହେଇକି ପଡ଼ିବ, ସେଥିପାଇଁ ଏକୁ ଅଲଗା କଟା ହେଲା। ଆଉ ତ ଆଜି ଘାଣ୍ଟିଆ ହେବ, ଆଜି ବହୁତ ଖୁସି ଲାଗୁଛି। ତ ଏବେ ଭୋକ ଲାଗିଲାଣି, ଖାଇ ଦେଇକି ତାପରେ ରୋଷେଇ ହେବ ଆମ ସବୁ। ଆଉ ଗୁଲୁ ଦେଖନ୍ତୁ ଏଠି କାନ୍ଦୁଛି, କହୁଛି ଟଙ୍କା ନେବ। କେତେ ଟଙ୍କା ନେବୁ କହ ଦେବେ, କହୁନୁ, କହ କେତେ ଟଙ୍କା ନେବୁ? ତ ମୁଁ ତାକୁ ଖଇବି ଏବେ, ଖଇସାରିକି ସିଏ ଖାଇବା, ଆମେ ଖାଇବୁ। ଖାଇସାରିଲା ପରେ ରୋଷେଇ ହେବ ଘାଣ୍ଟ, ଘାଣ୍ଟ ସହିତ ଭଜା ହେବ। ଆ ବାବା, ଆମେ ଖାଇବା ପାଇଁ ବସିଯାଇଛୁ। ପଖାଳ ସହିତ ଭଜା, ଭଜା ସହିତ ନଡ଼ିଆ। ଆଜି କ'ଣ କହନି, ଦୂତିବାନ, ଦୂତିବାନ ପାଇଁ ଭଜା ହେଇଛି। କ'ଣ ମଟର ଆଉ କ'ଣ ସୁଲା ଆଉ ନଡ଼ିଆ। ଏପଟେ ଢିନା ସାଲାଡ଼ କରାହେଇଛି। ଆମେ ବସି ଖାଇମୁ, ଅପାର ମୋର ରିନାର ବସି ଖାଇମୁ। ଦେଖନ୍ତୁ ମୋ ଅପାକୁ। ଏଠି ଟମାଟୋ ଆଉ ପିଆଜ, ଏଠି ମସଲା ବାଟିକି ରଖିଛି। ଆଉ ଏବେ ରୋଷେଇ କରିବା ପାଇଁ ଯାଉଛି। ଚାଲନ୍ତୁ ଏବେ ରୋଷେଇ କରିବା। ଦେଖନ୍ତୁ, ଏବେ ତେଲ ତାତିଗଲାଣି, ଏବେ ପକେଇ ଦେଉଛି ପିଆଜ। ରମ ଦଉଛି ଦଉଛି। ଯାଏ ଘାଣ୍ଟିଆ, ସେଥିପାଇଁ ରିନା ନେଇକି ଯିବ, ଦେଇକି ଆସିବ। ସମସ୍ତଙ୍କ ଘରେ ଦିଆଯାଏ, ସିଏ ବି ଆମ ଘରକୁ ଦିଅନ୍ତି। ଏଇ ଦିନ ବହୁତ ଖୁସି ଲାଗେ, କାରଣ ତାଙ୍କ ତରକାରୀ ଆମ ପାଖକୁ ଆସେ, ଆମ ତରକାରୀ ତାଙ୍କ ପାଖକୁ ଯାଏ। ଆଉ ଅପେକ୍ଷା କରିଥାଉ ଖାଇବା ପାଇଁ, ସେଥିପାଇଁ।
ବାବା, ଚାଲ ଯାଇକି ଆସିବା।
ଏଇ ଦିନକୁ ଅପେକ୍ଷା କରିଥିଲୁ, ଆସିଲା। ବହୁତ ଦିନଠୁ ଅପେକ୍ଷା କରିଥିଲୁ, ଏଇ କ୍ଷଣକେ ପଳେଇବ। ଘାଣ୍ଟିଆ ବାଣ୍ଟିବା ପାଇଁ ଗଲେ।
ତୁ ପାଠ କହିପାରିବୁ ନା? ଏଁ, କାହା କତି କଥା ହଉଛୁ? ଏଇ, କାହା କତି କଥା ହଉଛୁ? ବଡ଼ ମାଉସୀ ଅଛି, ସେଇଟା ବଡ଼ ମାଉସୀ ଅଛି। କେତେ ଅଛି ନା? ଡାକନ, ଡାକ କେତିକି ଡାକୁନ। କେତିକି ଡାକୁନ ହାଲୁ କହିକି।
ଫ୍ରେଣ୍ଡସ୍, ଆମର ଆଜି ଅଣ୍ଡା ତରକାରୀ ହେବ, ଗୋଟା ଅଣ୍ଡା ତରକାରୀ। ଏଠି ଟମାଟୋ, ପିଆଜ ଓ ଅଦା ରସୁଣ ମସଲା ବଟା ହେଇସାରିଲାଣି। ଏପଟେ ଆଳୁ ସିଝା ସରିଛି, ଖାଲି ଏବେ ରୋଷେଇ ହେବ। ଆପଣମାନେ ଦେଖିବେ ଆମର ରୋଷେଇ କେମିତି ହେଉଛି କେମିତି ନାହିଁ। କ'ଣ ଖାଇବୁ? ଆଳୁ ଖାଇବୁ? ଗୋଟେ ନେବୁ ତ ନାଇଁ? ଅଣ୍ଡା ସିଝା ହେଇଛି, ଖାଇବା ସେଇଟା ଖା। କିଏ ପକେଇଲା ମୋ ବାବାକୁ ମନେ? କିଏ ପକେଇଲା? କିଏ ପକେଇଲେ ତୋତେ ମନେ? କହିଦେନି ତୋତେ କିଏ ମନେ ପକେଇଲେ କହ। ହଁ, ତୋତେ କିଏ ମନେ ପକେଇଲେ କହୁନୁ?
ମାଣିକୁ ଖାଇଦେ ଖାଇ।
ଦେଖନ୍ତୁ, ଆମର ଏଠି ଅଣ୍ଡା ଭାଜି ନେଇଛି। ତ ଅଣ୍ଡା ଭାଜିକି ଲାଲ ପୁରା କରିଦେଇଛି। ତ ହଳଦୀ ପକେଇ ଟିକେ ଭାଜି ନେଇଛି। ତ ଏପଟେ ମୁଁ ମସଲା କଷୁଛି। ମସଲା ସବୁ ପକେଇ ଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ମସଲା, ଟମାଟୋ ସବୁ ପକେଇ ଦେଇଛି। ଖାଲି ସିଝିବ, ତାପରେ ମୁଁ ଆଳୁ ଛଡ଼େଇବି ଆଉ ଚିକେନ୍ ମସଲାଟା ପକେଇବି, ପକେଇନି। ତ ଟମାଟୋ ଟିକେ ସିଝିଯାଉ। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡା ଆଉ ଆଳୁକୁ ମସଲା ହେଇସାରିଲା ପରେ କଷି ନେଇଛି। ମସଲା ହେଇସାରିଲା ପରେ ଅଣ୍ଡା ଆଉ ଆଳୁକୁ କଷି ନେଇଛି। ତାପରେ ପାଣି ଦେଇଦେବା। ଝୋଳ ତ କିଏ ଅଣ୍ଡା ଏମିତି ଖାଲି ଖାଲି ସିଝେଇ ଦେଇକି ତରକାରୀ କରିଦିଅନ୍ତି। ତ ଆମର ଏପଟରେ ସବୁ ଭଜାଯାଏ ଅଣ୍ଡାକୁ। ଭାଜି ତାପରେ ପକାଯାଏ। ତେଲରେ ଭଜାଯାଏ, ତେଲ, ଲୁଣ, ହଳଦୀ। ଦେଖନ୍ତୁ, ଫୁଟିଗଲା ଆମର ଅଣ୍ଡା ତରକାରୀ। ତ ଦେଖନ୍ତୁ, ଏବେ ଆମର ତାକୁ ଅଣ୍ଡା ଆଉ ଝୋଳ ହେଇସାରିଛି ପ୍ରସ୍ତୁତ। ଅଣ୍ଡା ଝୋଳ ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେବା, ଯଦ୍ୱାରା କି ଟେଷ୍ଟ ଆହୁରି ଅଧିକା ଆଣିବ। ତାପରେ ଆମର ଇଏ ହେଇଗଲା ଅଣ୍ଡା ଝୋଳ। ତାପରେ ଟିକେ ଘାଣ୍ଟି ଦେବା, ଯାହାଦ୍ୱାରା କି ମସଲା, ଗରମ ମସଲା ସବୁଆଡ଼େ ହେଇଯାଇଥିବ ଆଉ ଖାଇଲା ଭାରି ଟେଷ୍ଟ ଲାଗିବ ଗରମ ମସଲା ପକାଇଲେ। ତ ଚାଲନ୍ତୁ, ଆମର ଅଣ୍ଡା ତରକାରୀ ହେଇଗଲା। ତ ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।